Hello all dear friends, welcome to my channel GSM Study Line. ଆପଣମାନେ ଦେଖୁଛନ୍ତି GSM Study Line ସହିତ। ତାହେଲେ ଆମେ କ'ଣ ପାଇଁ ଆପଣମାନଙ୍କ ଉପରେ ଉପସ୍ଥିତ ଅଛୁ? ଦେଖନ୍ତୁ, ଆମେ ସମସ୍ତଙ୍କ ଭିତରେ ଗୋଟେ ଚିନ୍ତାଧାରା ବର୍ତ୍ତମାନ ଚାଲିଛି ଯେ CST ଅର୍ IAT, ଯାହାକି contractual high school teacher or initially appointee, ଯେଉଁ ରିକ୍ରୁଟମେଣ୍ଟ ଚାଲିଛି 2022ରେ, ତ ତା ଉପରେ ବେଶୀ କରି ଫୋକସ୍ ଚାଲିଛି। ଯାହାକୁ ଦେଖ ସେଇ କଟଅଫ୍, କଟଅଫ୍, କଟଅଫ୍। କିନ୍ତୁ କ'ଣ ହେଉଛି, ଅନେକ ଗୁଡ଼ିଏ କଟଅଫ୍ ଯାହା ଯାଉଛନ୍ତି, ଯାହାକି ଏକ୍ସପେକ୍ଟେଡ୍ କଟଅଫ୍ ଠାରୁ ଅନେକ ଗୁଡ଼ିଏ ମତାମତ ଭେରି କରୁଛି। କିନ୍ତୁ ଆମେ ଆପଣମାନଙ୍କ ପାଇଁ ନେଇ ଆସୁଛୁ ଆଜି ଗୋଟେ ଫାଇନାଲ୍ କଟଅଫ୍। ଦେଖିବେ ତ ଆମେ ଆପଣଙ୍କୁ ଜଣେଇବା to know the final cut off. Final cut off ଆପଣମାନଙ୍କ ପାଇଁ ଆମେ ଯେତେବେଳେ ଆନ୍ସର କି ବାହାରି ଯାଇଛି, ଆନ୍ସର କି ବାହାରିଗଲା ପରେ ବର୍ତ୍ତମାନ ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଗୋଟେ ଫାଇନାଲ୍ କଟଅଫ୍। ୟା ପୂର୍ବରୁ ବି ଆମେ ପ୍ରତ୍ୟେକ ସବଜେକ୍ଟର, ଯେପରିକି TGT arts, PCM, ସିବିଜେଡର ଗୋଟେ ଭିଡ଼ିଓ ବନିଥିଲା। ତା ସହିତ ଆମର ହିନ୍ଦୀ, ପିଟି ଆଉ ସାଂସ୍କ୍ରିଟ ତାଙ୍କର ବି ଗୋଟେ ଭିଡ଼ିଓ ବନିଥିଲା। ଟୋଟାଲ ତିନିଟା କଟଅଫ୍ ଭିଡ଼ିଓ ଆମେ ତିଆରି କରିଛୁ। କିନ୍ତୁ ତାପରେ ବି ଅନେକ ଗୁଡ଼ିଏ ଛାତ୍ରଛାତ୍ରୀମାନଙ୍କ ବା କ୍ୟାଣ୍ଡିଡେଟ୍ମାନଙ୍କ ଠାରୁ ଆସିଥିଲା ଯେ ସେମାନେ କରନ୍ତୁ, ଗୋଟେ ଫାଇନାଲ କଟଅଫ୍ କରନ୍ତୁ, ଯାହାଫଳରେ କି ଆମେ ଗୋଟେ ନିର୍ଦ୍ଧାରିତ ଗୋଟେ ସ୍ପେସିଫିକ୍ ହେଇପାରିବା, ଯେପରିକି ଆମେ ନିଜ ଭିତରେ ଗୋଟେ ଦ୍ୱନ୍ଦ୍ୱ ଯେଉଁ ଅଛି, ସେ ଦ୍ୱନ୍ଦ୍ୱଟାକୁ ଆମେ ଏଡ଼ାଇ ପାରିବା। ତ ସେଇଥିପାଇଁ ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ କଟଅଫ୍। ତ ଦେଖନ୍ତୁ, ଆଜି ଆମେ ଆରମ୍ଭ କରିବା ସର୍ବପ୍ରଥମେ TGT ଆର୍ଟ୍ସରୁ। TGT ଆର୍ଟ୍ସରୁ ଯେତେବେଳେ ଆମେ ଆରମ୍ଭ କରୁଛୁ, ଦେଖିବା ଯେ ପୂର୍ବଥର କଟଅଫ୍ କେତେ ଯାଇଥିଲା। ଠିକ୍ ଅଛି, ମୁଁ ଆପଣମାନଙ୍କୁ ନେଇଯାଉଛି ଯେ ପୂର୍ବଥର କଟଅଫ୍ କେତେ ଯାଇଥିଲା। ମୁଁ ସେଇଟା ଦେଖିଦେଉଛି ଯେ ପ୍ରିଭିୟସ୍ କଟଅଫ୍ ଦେଖନ୍ତୁ, ୟୁଆର୍ର ଥିଲା ଆମର 73.75, 73.75, ଆଉ SEBC ମାନଙ୍କର ଥିଲା 72.75, SC ପିଲାମାନଙ୍କର ଥିଲା 37, ଆଉ ST ପିଲାମାନଙ୍କର ଥିଲା 37.25। ଦେଖନ୍ତୁ, ସେତେବେଳେ କ୍ୟାଣ୍ଡିଡେଟ୍ଟା କ'ଣ ଥିଲା, ଯାହାକି ଆମର SC ST ମାନଙ୍କର କମ୍ କ୍ୟାଣ୍ଡିଡେଟ୍ ପାଇଥିଲେ। ଯେହେତୁ ସେତେବେଳେ କ'ଣ ଥିଲା, ଆପଣଙ୍କର ପାସ୍ ସିଷ୍ଟମ ଥିଲା। ବର୍ତ୍ତମାନ ପାସ୍ ସିଷ୍ଟମଟାକୁ ଉଠେଇ ଦିଆଯାଇଛି, କିନ୍ତୁ ନେଗେଟିଭ ମାର୍କ ସେଇ ପ୍ରକାରରେ ବଜାୟ ଅଛି। ତ ଦେଖିବା ଯଦି ୟୁଆର୍ରେ ଆମେ ଦେଖିବା, ପୂର୍ବଥର କେତେ ଥିଲା? 73.25। କିନ୍ତୁ ଏଥର ଯେହେତୁ ପାସିଂ ସିଷ୍ଟମଟା ଆପଣଙ୍କର ନାହିଁ, ପ୍ଲସ୍ OSSTETରେ ପିଲାମାନଙ୍କର ଯେଉଁଟା ଥିଲା ମାର୍କ, ଯାହାକି ପାସିଂ ମାର୍କ ଥିଲା ଟୋଟାଲ ଆମର ଅନରିଜର୍ଭ ପିଲାମାନଙ୍କ ପାଇଁ ଥିଲା 90, ଆଉ ଆମର ଅନ୍ୟ କାଟେଗୋରୀ ମାନଙ୍କ ପାଇଁ ଥିଲା 75। କିନ୍ତୁ ବର୍ତ୍ତମାନ ତାହା ତଳକୁ ରିଡ୍ୟୁସ୍ କରିଦିଆଯାଇଛି ଏବଂ 68 ଆଉ 53 କରିଦିଆଯାଇଛି। ସେ ଅନୁଯାୟୀ ଆମେ କ୍ୟାଣ୍ଡିଡେଟ୍ଟା ଅଧିକ ପାଇବା, ଆଉ ପାସ୍ ମାର୍କ ଯେହେତୁ ନାହିଁ, ସେଇଥିପାଇଁ କଟଅଫ୍ଟା ନିଶ୍ଚୟ ଅଧିକ ହିଁ ଅଧିକ ରହିବ। ତ ଦେଖିବା ବର୍ତ୍ତମାନ କରେଣ୍ଟରେ ବର୍ତ୍ତମାନ ଆପଣଙ୍କର କଟଅଫ୍ଟା କେତେ ରହୁଛି, ଫାଇନାଲ କଟଅଫ୍ ଦେଖିବା। ଯେହେତୁ ଇଆଡ଼େ 73 ରହିଥିଲା, ତ ଆମେ ଏଇଠି କହିବା 92 ଆପଣଙ୍କର 95 ମଧ୍ୟରେ, କେତେରୁ କେତେ ଭିତରେ? 90 ଟୁ 95 ମଧ୍ୟରେ ହିଁ କଟଅଫ୍ ରହିବ। ଯେହେତୁ କୋଶ୍ଚିନ୍ ବି ଇଜି ଆସିଥିଲା ପ୍ରତ୍ୟେକ ସିଫ୍ଟ ପାଇଁ ଆମେ ଯଦି କହିବା। ତାପରେ SEBC ପିଲାମାନଙ୍କ ପାଇଁ ଦେଖନ୍ତୁ, SEBC ପିଲାମାନଙ୍କ ପାଇଁ ସେଇ ଜଷ୍ଟ 2 ମାର୍କ, 1ରୁ 2 ମାର୍କ ଭିତରେ ଡିଫରେନ୍ସ ରହିବ, ଅର୍ଥାତ୍ 89 ଟୁ ଆମେ 90 ଭିତରେ ରଖିପାରିବା ଏମାନଙ୍କର। ତା ସହିତ ଯଦି SC ପିଲାମାନଙ୍କର ଦେଖିବା, ତାହେଲେ ନିହାତି ଏମାନଙ୍କର ବି ଟିକେ ହେଇଯିବ। ତ ନିହାତି 50 ପ୍ଲସ୍, ଅର୍ଥାତ୍ 50 ଟୁ 55 ମଧ୍ୟରେ ଆମେ ତାକୁ ରଖିପାରିବା। ଠିକ୍ ଅଛି। ତାପରେ ଯଦି ST ପିଲାମାନଙ୍କର ଦେଖିବା, STର ସେଇ 37 ରହିଥିଲା। ତ STରେ ଆମେ ଯଦି ଦେଖିବା 37, 37ରୁ କେତେ ରହିବ ଆପଣମାନଙ୍କର? ସେଇ ST ପିଲାମାନେ ପ୍ରାୟତଃ ପାସ୍, ପୂର୍ବଥର ତ ପାସିଂ ସିଷ୍ଟମ ଥିଲା, ଏଥର ପାସିଂ ସିଷ୍ଟମ ନାହିଁ, ଅର୍ଥାତ୍ ପିଲା 20 ମାର୍କ ପାଇଲେ ବି ପାଇବ ଯଦି କ୍ୟାଣ୍ଡିଡେଟ୍ କରୁନାହାନ୍ତି, ହେଲା, ପୋଷ୍ଟ ବଲୁଛି। ତ ସେଥିପାଇଁ ଆମେ ନେବା 40 ପ୍ଲସ୍, ହେଲା, 40 ପ୍ଲସ୍ ପାଇଲେ ଏଥିରେ ଆମର ହେଇଯିବ। ଏଇ ପ୍ରକାରେ ଗତ ଥର ST seat ବହୁତ ଭ୍ୟାକେନ୍ସି ପଡ଼ିଥିଲା, କିନ୍ତୁ ଏଥର ଆଉ ଭ୍ୟାକେନ୍ସି ପଡ଼ିବାର କୌଣସି ଚାନ୍ସ ନାହିଁ, କାରଣ ପିଲା 20 ମାର୍କ ବି ପାଇଛି ପାଇବ, 1 ମାର୍କ ପାଇଛି ତାହେଲେ ବି ପାଇବ। ଠିକ୍ ଅଛି। ତ ଏଇଟା ଥିଲା ଆମର TGT arts. TGT arts ପିଲାମାନଙ୍କ ପାଇଁ ଗୋଟିଏ କଟଅଫ୍। ଠିକ୍ ଅଛି। ନେକ୍ସଟ ଆମେ ଦେଖିନେବା TGT ଯେତେବେଳେ ଆର୍ଟ୍ସ ସରିଲା ପରେ ତାପରେ ବର୍ତ୍ତମାନ ଦେଖିବା TGT PCM। PCM ପିଲାମାନଙ୍କ ପାଇଁ ଆମେ ଦେଖିବା, PCM ପିଲାମାନଙ୍କର ପୂର୍ବଥର କଟଅଫ୍ କେତେ ଥିଲା, ବର୍ତ୍ତମାନ କଟଅଫ୍ କ'ଣ ରହିବ ଦେଖନ୍ତୁ। ଆମେ ଯଦି ଆପଣ ଚାହୁଁଛନ୍ତି ସ୍କ୍ରିନସଟ୍ ନେଇପାରିବେ, ଯାହାକି TGT ଆମେ PCM ପିଲାମାନଙ୍କ ପାଇଁ ଦେଖିବା। PCM ପିଲାମାନଙ୍କ ପାଇଁ ପୂର୍ବଥର କଟଅଫ୍ କ'ଣ ଥିଲା ବର୍ତ୍ତମାନ ଦେଖିବା। ପୂର୍ବଥର କଟଅଫ୍ ଯାହା ଥିଲା ଦେଖନ୍ତୁ, ପୂର୍ବଥର କଟଅଫ୍ ଥିଲା PCM ପିଲାମାନଙ୍କର, ଯାହାକି UR କ୍ୟାଟେଗୋରୀରେ ଥିଲା ଆମର 61.25 ରହୁଥିଲା। ତାପରେ ରହୁଥିଲା ଆମର SEBC ମାନଙ୍କ ପାଇଁ ରହିଥିଲା 54।
ଆଉ ଯଦି ଆମେ ଦେଖିବା, SC ପିଲାମାନଙ୍କର ରହିଥିଲା 38.25। ଆଉ ଯଦି ଦେଖିବା, ST ପିଲାମାନଙ୍କର ରହିଥିଲା 42। ସେଇ ଅନୁଯାୟୀ ଆମେ ଯଦି କଳନା କରିବା, ତାହେଲେ କ'ଣ ରହିବ ବର୍ତ୍ତମାନ କରେଣ୍ଟ କଟଅଫ୍? କରେଣ୍ଟ କଟଅଫ୍ରେ ଯଦି ଆମେ ଦେଖିବା, ଯାହାକି 61 to 25 ଥିଲା, ନୋ ଡାଉଟ୍ ପିଲାମାନେ, ସାଇନ୍ସ ପିଲାମାନେ ଜାଣି ନିଅନ୍ତୁ ଯେ PCMରେ କଟଅଫ୍ ଟିକେ କମ୍ ଯିବ, CBZରେ କଟଅଫ୍ଟା ହାଇ ଯିବ ନିଶ୍ଚିତ, ଏଇଟା ଆମେ କହିବା କଥା। କିନ୍ତୁ ତଥାପି ଗତ ଥର ଅପେକ୍ଷା କେତେବେଳେ ବି କଟଅଫ୍ କମ୍ ଯିବ ନାହିଁ, କଟଅଫ୍ଟା ନିହାତି ଉପରେ ହିଁ ରହିବ, ଉର୍ଦ୍ଧ୍ୱରେ ରହିବ। ଯେପରିକି 61.25 ଥିଲା, ତ ଏଇଟା ଆମେ ଯଦି କହିବା ତ ଆପଣଙ୍କର 85 to 90 ମଧ୍ୟରେ ଏଇ ପ୍ରକାରର ଆମେ କଟଅଫ୍ ନେଇପାରିବା। ବର୍ତ୍ତମାନ ପରିପ୍ରେକ୍ଷୀରେ ନେଇପାରିବା, 85 to 90 ଯିବ କଟଅଫ୍ ନିଶ୍ଚିତ। ଏହିପରି ଆପଣ କରିପାରିବେ। ତାପରେ 54, ଯେହେତୁ କୋଶ୍ଚିନ୍ଟା ଇଜି ରହୁଛି, ଇଜି ରହୁଥିଲା, ସେଇଥିପାଇଁ ଆମେ ଆପଣଙ୍କୁ ଏହି ପ୍ରକାରରେ କହିପାରିବା। ଠିକ ଅଛି। ତାପରେ 54 ଦେଖନ୍ତୁ, 54 ମାର୍କ ଯେତେବେଳେ ରହୁଛି, 54 ମାର୍କ ପୂର୍ବଥର ରହିଥିଲା SEBC। ବର୍ତ୍ତମାନ ପାଇଁ ଯଦି ଆମେ ଦେଖିବା, ତାର ଜଷ୍ଟ କିଛି କମିବ, ଯେପରିକି ଆପଣଙ୍କର 80 to 85 ମଧ୍ୟରେ ଆମେ ଦେଖିବାକୁ ପାଇଲେ, ବର୍ତ୍ତମାନର କରେଣ୍ଟ କଟଅଫ୍ ମୁଁ କହୁଛି। ଠିକ ଅଛି। ତାପରେ SC ପିଲାମାନଙ୍କର ଯଦି ଦେଖିବା, SC ପିଲାମାନଙ୍କ କ୍ଷେତ୍ରରେ ଦେଖନ୍ତୁ, ଏଠି 38.25 ରହୁଛି, ତ ସେଇଥିରେ କିଛି କମିଯିବ, ଯେପରିକି ଆମେ କହିପାରିବା ଆପଣଙ୍କର ରହିବ ଏଇଠି ସେଇ ସେମ୍ ପ୍ରାୟତଃ 50+ ଦେଖିବାକୁ ମିଳିବ, 50 to 55 ଆପଣଙ୍କର ଦେଖିବାକୁ ମିଳିବ। ଆଉ ଏଇଠି ସେଇ ପ୍ରକାର ଯାହା ଥିଲା, 42 ଥିଲା, ଏଇଥିରେ ନିଶ୍ଚୟ କମିବ, ଯେହେତୁ ଗତଥର ପୋଷ୍ଟ ପୁରା ଫିଲ୍ଅପ୍ ହେଇନଥିଲା, ପିଲା ନଥିଲେ, ପାସ୍ କଲା ପିଲା, କିନ୍ତୁ ବର୍ତ୍ତମାନ ପାସିଂ ସିଷ୍ଟମ ନାହିଁ, ତ ନିହାତି 40+ ରହିବ, 40 to 45 ରହିବ। ଏହିପରି ଆପଣମାନେ ଜାଣିଥିବେ। ଆଉ ଯଦି ପିଲାମାନେ କହୁଛନ୍ତି ଯେ PWD candidate କେମିତି ରହିବ, ଓମେନ୍ ରିଜର୍ଭେସନ୍ କ'ଣ ରହିବ, ଓମେନ୍ ରିଜର୍ଭେସନ୍ ସେଇ UR ଭିତରେ ହିଁ ଆସିଯିବେ, ସେମାନେ UR ମଧ୍ୟରେ ହିଁ ରହିବେ, ତାଙ୍କ ପାଇଁ କୌଣସି ଏକ୍ସଟ୍ରା ପୋଷ୍ଟ ରହିବ ନାହିଁ। କାରଣ ସେଇ ଭିତରେ ହିଁ ପ୍ରାୟତଃ ଦେଖାଯାଏ ଯେ ପ୍ରତିବର୍ଷ ଯେତେ ଥର ବି ରିକ୍ରୁଟମେଣ୍ଟ ଆସିଛି, ସେଇ ମଧ୍ୟରେ ହିଁ ଆପଣମାନଙ୍କର ଓମେନ୍ କ୍ୟାଟେଗୋରୀର ଫିଲ୍ଅପ୍ ହେଇଯାଆନ୍ତି। 25 ଆପଣଙ୍କର 33% ଯାହା ଅଛି, ସେ 33% ତାହାରି ମଧ୍ୟରେ ହିଁ କ'ଣ ହେଇଥାଏ, ଫିଲ୍ଅପ୍ ହେଇଯାଇଥାଏ। ତ ଆମେ ବର୍ତ୍ତମାନ ଏଇ ପ୍ରକାରରେ PCMର ଆମେ କଟଅଫ୍ଟା ଜାଣିପାରିବା। ଭିଡ଼ିଓଟା ପୁରା ଅନ୍ତ ପର୍ଯ୍ୟନ୍ତ ଦେଖନ୍ତୁ, ଆମେ ପ୍ରତ୍ୟେକ ସବଜେକ୍ଟର କଟଅଫ୍ ଏଇଠି ଆମେ ଆଲୋଚନା କରୁଛୁ। ହୁଏତ ଭିଡ଼ିଓଟା ଟିକେ ଲମ୍ବା ହୋଇପାରେ। ତ ବର୍ତ୍ତମାନ ଆମେ ଦେଖିବା TGT PCM ଗଲା ପରେ TBT CBZର ଦେଖିବା। CBZର ଆମେ ଯଦି ଦେଖିବା, ତାହେଲେ ବର୍ତ୍ତମାନ ଦେଖ, CBZର ଆମେ ଗୋଟେ କଟଅଫ୍ ନେବା। CBZର କଟଅଫ୍ରେ କ'ଣ ରହୁଛି, ପ୍ରିଭିୟସ୍ କଟଅଫ୍ କ'ଣ ଥିଲା, ବର୍ତ୍ତମାନ କଟଅଫ୍ କ'ଣ ରହିବ? ତ ସର୍ବପ୍ରଥମେ ଆମେ ଦେଖିନେବା। ଦେଖନ୍ତୁ, ମୁଁ କହିଦେଉଛି CBZର। CBZରେ ଯଦି ଆମେ ଦେଖିବା, CBZରେ କ'ଣ ରହୁଛି ପିଲାମାନଙ୍କର UR। URରେ ଗତ ଥର କେତେ ରହିଥିଲା ଦେଖିବା। ବର୍ତ୍ତମାନ ଆମେ URରେ ରହୁଥିଲା ସେହିପରି 72.5 ରହୁଥିଲା। ତାପରେ ଏଇଠି ରହୁଥିଲା ଆପଣଙ୍କର 72.25 ରହୁଥିଲା, ବହୁତ କମ୍ ମାର୍ଜିନ୍ ରହୁଥିଲା ଏଥିରେ। SC ପିଲାମାନଙ୍କର ରହୁଥିଲା 40.5 ରହୁଥିଲା, ଏଥିରେ ରହିଥିଲା 38.25 ରହିଥିଲା, ହେଲା। ତାପରେ ଯଦି ଆମେ ଦେଖିବା ବର୍ତ୍ତମାନର କଟଅଫ୍ ଅନୁଯାୟୀ ତ କେତେ ରହିବ ଏଠି? 72.5। ଦେଖନ୍ତୁ, ଗତ ଥର 10 ମାର୍କ ନିହାତି ମାର୍ଜିନ୍ ଥିଲା UR ପୋଷ୍ଟରେ PCM ଆଉ CBZ ମଧ୍ୟରେ, ତ ଏଥର ବି ନିହାତି ମାର୍ଜିନ୍ ରହିବ। CBZ ବି ବହୁତ ଇଜି କୋଶ୍ଚିନ୍ ଥିଲା, ପ୍ରତ୍ୟେକ ପିଲା ପ୍ରାୟତଃ କହୁଛନ୍ତି ଅନେକ ଆମେ 100 ଉପରେ ଆଣିବା, କିନ୍ତୁ ସେତିକି ଯିବ ନାହିଁ ଆଜ୍ଞା। ଦେଖନ୍ତୁ କେତେ ଯିବ ଆମେ କହିବା, ଯଦି 72 ରହୁଛି ପୂର୍ବଥର, ତ ଏଥରର ଚାନ୍ସ ରହିଛି ଆପଣଙ୍କର 92, ଆପଣଙ୍କର 95 ମଧ୍ୟରେ ଆମେ କହିପାରିବା। କେତେ ରହିବ? 92 95 ମଧ୍ୟରେ ଆପଣଙ୍କର କ'ଣ କହିବା ଆମେ URରେ ଆମେ କଳନା କରିପାରିବା। ସେହିପରି ଯଦି SEBC ପିଲାମାନଙ୍କ କ୍ଷେତ୍ରରେ ଦେଖିବା, ଜଷ୍ଟ ସେଇ 88 to 90 ମଧ୍ୟରେ ରହିବ କଟଅଫ୍ଟା। ଆଉ SC ପିଲାମାନଙ୍କର ଦେଖିବା, SC ପିଲାମାନଙ୍କର ସେଇ ରହିବ ସେଇ ପ୍ରକାରର ଆପଣଙ୍କର 50 to 55 ରହିବ। ତାପରେ ଯଦି ଏଇଟା 38, ଏଇଟା 38 ଥିଲା, ଏଇଟା ଆହୁରି କମିବ, କାହିଁକି ଏଥର ବହୁତ ପୋଷ୍ଟ ଖାଲି ରହିଛି ଆପଣଙ୍କର STରେ। ତ ଏଇଟା ଆପଣଙ୍କର ନିହାତି ରହିବ ଆପଣଙ୍କର 35 ଟୁ ଆପଣଙ୍କର 40 ଭିତରେ ହିଁ ରହିବ। ଏଇ ପ୍ରକାର କଟଅଫ୍ ଆପଣଙ୍କର ଦେଖିବାକୁ ମିଳିବ। ଠିକ ଅଛି, ଏଇଟା ଥିଲା। ଆଉ ପ୍ରତ୍ୟେକ ଆମେ ଯଦି କହିବା ଆମର PW candidate ମାନଙ୍କ ପାଇଁ, ତାର କିଛି ନିଶ୍ଚୟ ଗୋଟେ ଖଣ୍ଡେ କମ୍ ରହିବ, ଗୋଟେ ଖଣ୍ଡେ ମାର୍କ ନିହାତି କମ୍ ରହିବ ଆଉ ସେମାନେ ପାଇପାରିବେ। ତାପରେ ଆମେ ଦେଖିବା ଯେ ବର୍ତ୍ତମାନ TGT PCM CBZ ସରିଲା, ତାପରେ ହିନ୍ଦୀ ସଂସ୍କୃତ ଆଉ PT ମାନଙ୍କର ବି ଦେଖିନେବା ଆଜ୍ଞା। ତ ହିନ୍ଦୀ ସଂସ୍କୃତ PTରେ ଯଦି ଆମେ ଦେଖିବା ବର୍ତ୍ତମାନ, ଦେଖନ୍ତୁ, TGT ଆପଣଙ୍କର ପୋଷ୍ଟିଂ ଯାହା ଥିଲା, ଆମେ କହିଲୁ ଯେ ଆପଣଙ୍କର PCM, CBZ ସବୁ ତ ଆପଣ ଜାଣିପାରିଲେ। ବର୍ତ୍ତମାନ ଆମେ ଦେଖିବା ଯେ ଆପଣଙ୍କର ହିନ୍ଦୀରେ କ'ଣ ରହୁଛି। ହିନ୍ଦୀରେ ଯଦି ଆମେ ଦେଖିବା, ହିନ୍ଦୀ ପାଇଁ ଆପଣମାନେ ଦେଖିପାରିବେ, ହିନ୍ଦୀ ପୋଷ୍ଟ ପାଇଁ ଆମେ ଦେଖିବା TGT Hindi ପିଲାମାନଙ୍କ ପାଇଁ ପ୍ରିଭିୟସ୍ କଟଅଫ୍ କ'ଣ ଥିଲା, କରେଣ୍ଟ କଟଅଫ୍ କ'ଣ ରହିବ। ଦେଖନ୍ତୁ, ପ୍ରିଭିୟସ୍ କଟଅଫ୍ ଯଦି ଆମେ ଦେଖିବା, ୟୁଆର୍ରେ କେତେ ରହୁଥିଲା ଆପଣଙ୍କର? ହିନ୍ଦୀ ପିଲାମାନଙ୍କର UR ଥିଲା ଆପଣଙ୍କର 46.75, SEBC ଥିଲା ସେଇ 45, SC ଥିଲା ଆପଣଙ୍କର 40.5, ଆଉ ଏଇଟା ଥିଲା 37.25। ଯେତେବେଳେ ଆପଣଙ୍କର ଆନ୍ସର କି ବାହାରି ସାରିଛି, ସେ ଅନୁଯାୟୀ ଆମେ ଯଦି କଳନା କରିବା, ତାହେଲେ କ'ଣ ରହିବ ଏଥର? ନିହାତି ହିନ୍ଦୀରେ ବି କୋଶ୍ଚିନ୍ ସହଜ ଥିଲା, ପିଲାମାନେ ଅତି ସହଜରେ ସେମାନେ ସଲ୍ଭ କରିପାରିଛନ୍ତି। ଆଉ ଯଦି କଟଅଫ୍ଟା ଦେଖିବା, କଟଅଫ୍ଟା କେତେ ରହିବ? ସେଇ ପ୍ରକାର ରହିବ ଆପଣଙ୍କର। କଟଅଫ୍ରେ ଆପଣଙ୍କର ରହିବ, ଆମେ ଯଦି ଦେଖିବା, ଏଇଠି କହିବା ପ୍ରତ୍ୟେକ ଆମେ କ୍ୟାଟେଗୋରୀ ପାଇଁ କଟଅଫ୍ଟା କାଢ଼ିଲେ ଯଦି ଦେଖିପାରିବା, ଏଇଠି ଆପଣଙ୍କର ଯଦି ରହିବ 78 ଟୁ ଆପଣଙ୍କର 85, 78 ଟୁ ଆପଣଙ୍କର ରହିବ 85 ମଧ୍ୟରେ ଆପଣଙ୍କର କଟଅଫ୍ଟା ରହିବ ଏଇଥର ୟୁଆର୍ରେ। କାରଣ ଏଥର ଆଉ ପାସିଂ ସିଷ୍ଟମ୍ ନାହିଁ, ପ୍ରତ୍ୟେକ ପିଲା ଆପଣଙ୍କର ଏଲିଜିବୁଲ୍, ଯେତେ ମାର୍କ ପାଇଥିଲେ ବି ପୋଷ୍ଟ ପାଇଁ, କିନ୍ତୁ କଟଅଫ୍ ରହିବ ନିଶ୍ଚୟ। SEBC ପିଲାମାନଙ୍କ ପାଇଁ ଦେଖିବା, ସେହି 75 ଟୁ 78, ଏଇ ପ୍ରକାରରେ ଆମେ ଯଦି ଦେଖିବା କଟଅଫ୍ଟା କହିପାରିବା। ତାପରେ SC ପିଲାମାନଙ୍କ ପାଇଁ ବି ସେଇ ପ୍ରକାରରେ ଆମେ ରହିବା। ଏଇ ପ୍ରକାର ଦେଖିବା ଆମେ 52 ଟୁ ଆମର 57 ଭିତରେ ଦେଖିବା, 52 ଟୁ 57 ମଧ୍ୟରେ ଦେଖିବା। ତାପରେ 37 ଏଇଠି ପୂର୍ବତର ଥିଲା କଟଅଫ୍ STରେ। ତ ବର୍ତ୍ତମାନ କଟଅଫ୍ଟା କ'ଣ ରହିବା? ବର୍ତ୍ତମାନ କଟଅଫ୍ ଯଦି ଆମର ଦେଖାଯାଏ, ତାହେଲେ ST ପିଲାମାନଙ୍କ ପାଇଁ ବର୍ତ୍ତମାନ କଟଅଫ୍ ରହିବ ସେହି ଆପଣଙ୍କର ତାଠାରୁ କିଛି ଖସିବ, ଆଉ ଆପଣଙ୍କର 35 ଟୁ 40 ମଧ୍ୟରେ ଆପଣଙ୍କର ଦେଖିବାକୁ ମିଳିବ, ହେଲା। ଆଉ ସେଇ ଆପଣଙ୍କର PW candidate ମାନଙ୍କ ପାଇଁ ସେଇ ପ୍ରତ୍ୟେକ କ୍ୟାଟେଗୋରୀରେ ନିହାତି ସେଇ SBC ପୋଷ୍ଟରେ ପ୍ରାୟତଃ ଫିଲ୍ଅପ୍ କରିଦିଏ, ପୂର୍ବଥର କରିଥିଲା, ନିଶ୍ଚୟ କିଛି କମ୍ ରହିବ। SBC ପିଲାମାନଙ୍କର ଟିକେ ସଫର ହୁଅନ୍ତି ସେଥିରେ, ହେଲା। ପୂର୍ବଥର ସେପରି ହେଇଥିଲା, ଏଥର ବି ସେପରି ହିଁ ହବ, ଠିକ ଅଛି। ତାପରେ ବର୍ତ୍ତମାନ ଆମେ ଦେଖିବା ହିନ୍ଦୀ ପରେ ସାଂସ୍କ୍ରିଟର ଦେଖିନେବା। ସାଂସ୍କ୍ରିଟରେ ଆମେ ଦେଖିବା, ସାଂସ୍କ୍ରିଟରେ କିପରି ରହିବ। ସାଂସ୍କ୍ରିଟ ପିଲାମାନଙ୍କର ଗତ ଥର ପ୍ରାୟତଃ ବହୁତ ପୋଷ୍ଟ ବଲି ଯାଇଥିଲା, ଆଉ ଏଥର ବି ଠିକ୍ ସେଇ ପ୍ରକାର ସମ୍ଭାବନା ଦେଖାଯାଉଛି ତ। କିନ୍ତୁ ଏଥର ପୋଷ୍ଟ ଆଉ ବଲିବାର ସମ୍ଭାବନା ନାହିଁ, ଯେହେତୁ ଆପଣଙ୍କର ପାସିଂ ସିଷ୍ଟମ ନାହିଁ, ପାସିଂ ସିଷ୍ଟମ ଉଠେଇ ଦିଆଯାଇଛି। ତ ବର୍ତ୍ତମାନ ଦେଖିବା ଆମେ କ'ଣ ରହିବ ହିନ୍ଦୀ ପରେ ସାଂସ୍କ୍ରିଟ ପିଲାମାନଙ୍କର। ସାଂସ୍କ୍ରିଟରେ ଆମେ ଦେଖିବା, ସାଂସ୍କ୍ରିଟ ପିଲାମାନଙ୍କର ଯଦି ଦେଖିବା, ସାଂସ୍କ୍ରିଟରେ କ'ଣ ରହୁଛି? ପୂର୍ବଥର କଟଅଫ୍ କ'ଣ ରହିଥିଲା? ପୂର୍ବ କଟଅଫ୍ ଯାହାକି ଆପଣମାନେ ଦେଖିପାରୁଥିବେ, ୟୁଆର୍ରେ ଥିଲା ଆପଣଙ୍କର 59.25 ଥିଲା, SEBC ପିଲାମାନଙ୍କର ଥିଲା 58.75 ରହୁଥିଲା। ତାପରେ ଏଇଟା ରହିଥିଲା 36.75 ରହୁଥିଲା, ଏଇଟା ରହିଥିଲା 36। ସେ ଅନୁଯାୟୀ ଆମେ କଟଅଫ୍ଟା ଦେଖିବା। ସେ ଅନୁଯାୟୀ କଟଅଫ୍ଟା ଯଦି ଦେଖିବା, ତାହେଲେ କେତେ ରହୁଛି? ବର୍ତ୍ତମାନ ଆମେ କହିବା କରେଣ୍ଟ କଟଅଫ୍। କରେଣ୍ଟ କଟଅଫ୍ ଉପରେ ଯଦି ଆମେ ଦେଖିବା ପ୍ରିଭିୟସ୍ କଟଅଫ୍କୁ ଆନାଲିସିସ୍ କରି, ତାହେଲେ ଆମେ ପାଇବା 59.25 ରହୁଥିଲା। ତ ନିହାତି ଏଠାରେ ବି ସେଇ ହିନ୍ଦୀ ପରି ହିଁ ଯିବ। ସେଇ ଆମେ ଯଦି କହିବା ସେଇ 80 ଆମର 5 ଟୁ ସେଇ ଆପଣଙ୍କର, ସରି, ଆମେ ଯଦି କଟଅଫ୍ ଦେଖିବା ହିନ୍ଦୀ ପରି ପ୍ରାୟ ରହିବ ସେଇ ଆପଣଙ୍କର 78 ଟୁ ଆପଣଙ୍କର 85 ମଧ୍ୟରେ ସେଇ ପ୍ରକାରରେ ହିଁ ରହିବ। କାରଣ କୋଶ୍ଚିନ୍ଟା ଇଜି ଥିଲା ଗତ ଥର 59 60 ପୁରି ନଥିଲେ ମଧ୍ୟ ବର୍ତ୍ତମାନ 80 ପାଖ ପାଖ ନିଶ୍ଚୟ ଯିବ, 80 ଆସପାସ ହେଲା। ତାପରେ 58.75ରେ ଯଦି ଆମେ ଦେଖିବା, 58.75ରୁ ଯଦି ଆମେ ଆନାଲିସିସ୍ କରୁଛେ, ତ ସେଇ ପ୍ରକାରରେ 70 ଆପଣଙ୍କର 5 ଟୁ ଆପଣଙ୍କର 78 ମଧ୍ୟରେ ଆପଣଙ୍କର ୟୁଆର୍ରେ ରହିବ। ଆଉ ଏଇଠି ପ୍ରାୟ ସାଂସ୍କ୍ରିଟ ହିନ୍ଦୀ ସେମ୍ ରହିବ, ପ୍ରାୟତଃ ସେମ୍ ସେମ୍ ରହିବ। SC ପିଲାମାନଙ୍କର ସେଇ 36.75 ଥିଲା। ଏଠି ବି ଆମେ କହିବା ସେଇ ଆପଣଙ୍କର 52 ଟୁ ଆପଣଙ୍କର 58 ପ୍ରାୟତଃ, ଆଉ 36 ଏଇଠି ଆପଣଙ୍କର କମ୍ ରହିବ। STରେ ପ୍ରାୟତଃ ଏଇଟା ରହିବ ଆପଣଙ୍କର ରହିବ 35 ଟୁ 42 ଆମେ ଦେଖିପାରିବା, 5 to 42 cut off ଦେଖିପାରିବା। ଏଇଟା ରହିଥିଲା ଆପଣଙ୍କର ସାଂସ୍କ୍ରିତର କଟଅଫ୍। ସାଂସ୍କ୍ରିତ କଟଅଫ୍ରେ ଆପଣ ଏହିପରି ଦେଖିବାକୁ ପାଇବେ। ତାପରେ ଶେଷଟା ଦେଖିନେବା, ଯାହାକି ପିଇଟି। ପିଇଟି ପିଲାମାନଙ୍କ ପାଇଁ ଅନେକ ପିଲାମାନେ କରୁଛନ୍ତି, ଯାହାକି ହିନ୍ଦୀ, ସାଂସ୍କ୍ରିତ, ପିଇଟିର କଟଅଫ୍ ଶୀଘ୍ର ଆଣନ୍ତୁ। ତ ବର୍ତ୍ତମାନ ଆଜି ଆମ ଆପଣଙ୍କ ପାଇଁ ନେଇ ଆସୁଛୁ। ତାହେଲେ ଦେଖନ୍ତୁ, ବର୍ତ୍ତମାନ ଆମେ ପିଇଟିର କଟଅଫ୍ ଯିବା। ଶେଷଟା ଭିଡ଼ିଓକୁ ପୁରା ଅନ୍ତ ପର୍ଯ୍ୟନ୍ତ ଦେଖନ୍ତୁ, ନିହାତି ଆପଣଙ୍କ ପାଇଁ କିଛି ଜାଣିବାକୁ ମିଳିବ। ଠିକ ଅଛି, ବର୍ତ୍ତମାନ ଦେଖିନେବା ତାହେଲେ ପିଇଟି ପିଲାମାନଙ୍କ ପାଇଁ। ପିଇଟି ପିଲାମାନଙ୍କ କ୍ଷେତ୍ରରେ ଆମେ ଯଦି ଦେଖିବା, ତାଙ୍କର କଟଅଫ୍ କ'ଣ ରହୁଛି ବର୍ତ୍ତମାନ ଦେଖନ୍ତୁ। ସେମାନଙ୍କ କଟଅଫ୍, ପ୍ରିଭିୟସ୍ କଟଅଫ୍ କ'ଣ ଥିଲା? ପ୍ରିଭିୟସ୍ କଟଅଫ୍ ଯଦି ଆମେ ଦେଖିବା ପିଇଟି ପିଲାମାନଙ୍କ ପାଇଁ, ଯାହାକି ଆପଣଙ୍କର ଫିଜିକାଲ ଏଜୁକେସନ ଟିଚର, ପିଇଟି ପିଲାମାନଙ୍କ କ୍ଷେତ୍ରରେ ଯଦି ଦେଖିବା, ତାଙ୍କର କ'ଣ ରହିଥିଲା? ଆମେ ଯଦି ପ୍ରିଭିୟସ୍ କଟଅଫ୍ରେ ୟୁଆର୍ରେ ବହୁତ କମ୍ ରହିଥିଲା, 44 ରହିଥିଲା। ଆଉ ଆମେ ଯଦି ଏସ୍ସିରେ ଦେଖିବା, 36.25 SEBC post ଏଇଟା ଆପଣଙ୍କର ଏସ୍ସିରେ ଥିଲା। କୋଉଟା ରହିଲା ଆପଣଙ୍କର 36.25 SEBC post ସେମିତି ନଥିଲା ସେଇଥିରେ। ତାପରେ ଯଦି ଏସ୍ ଟି ପିଲାମାନଙ୍କର ଦେଖିବା, 39.25। ତ ବର୍ତ୍ତମାନ କଟଅଫ୍ରେ କ'ଣ ରହିବ ଦେଖିବା। ବର୍ତ୍ତମାନ କଟଅଫ୍ଟା କ'ଣ ରହୁଛି ଦେଖନ୍ତୁ। ଆମେ ଆନାଲିସିସ୍ କରିବା। ଆନାଲିସିସ୍ କଲେ ହିଁ ସବୁ କିଛି ଜଣାପଡ଼ିବ, ନହେଲେ କିଛି ଜଣାପଡ଼ିବ ନାହିଁ। ଦେଖନ୍ତୁ, ଆମେ ବର୍ତ୍ତମାନ କ'ଣ କରିବା, ଏଇ କଟଅଫ୍ରେ ଯଦି ଦେଖିବା ଯେ ପୂର୍ବଥର ତ SEBC ପୋଷ୍ଟଟା ପୁରା ନିଲ୍ ଥିଲା, ଏଥର ବି ନିଲ୍ ଆପଣଙ୍କର ତ ନିଲ୍ ଅଛି। ଅର୍ଥାତ୍ ୟାର ବିଷୟରେ ଆମେ ଡିସ୍କସନ୍ କରିବାଟା ପୁରା ବୃଥା, ଛାଡ଼ନ୍ତୁ ସେଇଟା। ବର୍ତ୍ତମାନ ଆମେ ଦେଖିବା ଅନ୍ୟ କଟଅଫ୍, ୟୁଆର୍ରେ, ଏସ୍ସିରେ ଆଉ ଏସ୍ଟିରେ। ଯେଉଁଠିକି ପୋଷ୍ଟ ନାହିଁ, ଆମେ ସେଠି କ'ଣ ପାଇଁ ଯିବା ଆଜ୍ଞା? ଦେଖନ୍ତୁ, ଆମେ ଯିବା ଯଦି ୟୁଆର୍ରେ ଆମେ ଯଦି ଦେଖିବା କରେଣ୍ଟ କଟଅଫ୍ଟା କ'ଣ ରହିବ। ପୋଷ୍ଟଟା ଆପଣଙ୍କର ଅନରିଜର୍ଭ ପୋଷ୍ଟ 800 ଅଛି, ଆପଣମାନେ ଜାଣିଛନ୍ତି। ସେ ଅନୁସାରେ ଯଦି ଆମେ ଦେଖିବା ତ ଏଇଠି 44 ଯାଇଥିଲା, କିନ୍ତୁ ଏଥର ନିଶ୍ଚୟ ଅଧିକ ଯିବ, କାରଣ କୋଶ୍ଚିନ୍ଟା ସେଇ ପ୍ରକାରରେ ଇଜି ଥିଲା। ଗତଥର ପିଲାମାନେ, ପିଇଟି ପିଲାମାନେ କୋଶ୍ଚିନ୍ଟା ଟଚ୍ କରିପାରିନଥିଲେ, କିନ୍ତୁ ଏଥର ଯଦି ନ ପଢ଼ିକି ବି ଯାଇଛନ୍ତି ପିଲା, ନିଶ୍ଚୟ ସେ କହୁଛି ଯେ ମୋର ପରୀକ୍ଷାଟା ଭଲ ହେଇଛି। ତାହେଲେ ସେ ଅନୁଯାୟୀ ଯଦି ଆମେ ଦେଖିବା 44, 44ରୁ ଆମେ ଯଦି ଦେଖିବା, ତାଙ୍କର ସେଇ ପ୍ରକାରରେ ଗୋଟେ ରହିବ, ଯାହାକି ଆମେ କହିବା ତାଙ୍କର ରହିବ 75 ଟୁ ଆପଣଙ୍କର 80, 75 ଟୁ ଆପଣଙ୍କର ଦେଖିବା 80 ଏହି ମଧ୍ୟରେ ରହିବ। ଅର୍ ତାରୁ ଟିକେ ବି କମିପାରେ, 75 to 78, 79 ଏ ମଧ୍ୟରେ ଆପଣମାନଙ୍କୁ ଦେଖିବାକୁ ମିଳିପାରେ। ଅର୍ ଯଦି ଆମେ କହିପାରିବା ତାର ନିଶ୍ଚୟ ଟିକେ କମିଯିବ, 70 ଆପଣଙ୍କର 3 ଟୁ ଆପଣଙ୍କର 78 ଏହିପରି ବି ଦେଖିବାକୁ ମିଳିପାରେ। ଆପଣଙ୍କର ଫାଇନାଲ କଟଅଫ୍ଟା ସେଇ 2 ମାର୍କ ଭିତରେ ଆପଣଙ୍କର ରହିବ। ତାପରେ SEBC ପିଲାମାନଙ୍କର ତ ନିଲ୍ ରହିଲା, ଆମେ ସେଇଟା ଆଉ ଡିସ୍କସନ୍ କରିବା ନାହିଁ। ତାପରେ SC ପିଲାମାନଙ୍କର ଦେଖିବା। SC ପିଲାମାନଙ୍କର ଦେଖିବା ଯଦି ଦେଖିବା ତ 36.25 ଯେହେତୁ ରହୁଛି ଆପଣଙ୍କର, ଯଦି ଦେଖିବା 36.25 ଅନୁଯାୟୀ ଦେଖାଯାଏ, ତାହେଲେ କ'ଣ ରହିବ? ପ୍ରିଭିୟସ୍ କଟଅଫ୍କୁ ଆନାଲିସିସ୍ କରି ଯଦି ଦେଖିବା ଆମେ, ସେଇ ପ୍ରକାର ରହିବ। ଏଇଠି 50 ଆପଣଙ୍କର ଟୁ 57 ମଧ୍ୟରେ ଆପଣମାନେ ଦେଖିପାରିବେ। 50 ଟୁ 57 ମଧ୍ୟରେ ଆପଣ ଅଛନ୍ତି, ତାହେଲେ ଠିକ୍ ଅଛି। ଯାହା ଆମେ ୟୁଆର୍ ପାଇଁ ଦଉଛୁ, ଏଇଟା ଆପଣମାନଙ୍କ ପାଇଁ ଆମେ ମାର୍କିଂର ଦଉଛୁ। ନର୍ମାଲାଇଜେସନ ପରେ ଆମେ ସେଇଟା କହିପାରିବା ନାହିଁ, କାରଣ ସେଇଟା ପରସେଣ୍ଟ ଉପରେ ରହିବ। ନର୍ମାଲାଇଜେସନ ଅଲଗା, ନର୍ମାଲାଇଜେସନ ହେଲେ କ'ଣ ହେବ ସେଇଟା କହିହେବନି। କିନ୍ତୁ ବର୍ତ୍ତମାନର ମାର୍କର କଟଅଫ୍ ପାଇଁ ଆମେ କହୁଛୁ, ସେଇ ମାର୍କ ଭିତରେ ହିଁ ଆପଣଙ୍କର ରହିବ। ତାପରେ ଯଦି ଆମେ ଦେଖିବା ତ ଏଇଠି ଆମେ କ'ଣ କରିବା, ST ପିଲାମାନଙ୍କ କ୍ଷେତ୍ରରେ, ST ପିଲାମାନଙ୍କ କ୍ଷେତ୍ରରେ ଯଦି ଦେଖିବା, ST ପିଲାମାନଙ୍କ କ୍ଷେତ୍ରରେ ସେଇ ପ୍ରକାରରେ କଟଅଫ୍ଟା ନିଶ୍ଚୟ ଏଥର କମ୍ ହିଁ ରହିବ। ଆଉ ସେଇଟା ଗତଥର ପୋଷ୍ଟ ଫିଲ୍ଅପ୍ ହେଇନଥିଲା, ପିଲା ପାସ୍ କରିନଥିଲେ, ତ ସେଇଥିପାଇଁ କଟଅଫ୍ଟା ଏପରି ରହିଥିଲା। ତ ଏଇଠି ଆମେ କହିବା 40 ଟୁ 45 ଏଇ ପ୍ରକାରରେ ଆମେ ଆପଣଙ୍କୁ କହିପାରିବା, ବା ତାଠାରୁ ବି କମ୍ ଯାଇପାରେ, ଯେପରିକି 37 ଟୁ ଆପଣଙ୍କର ଦେଖିବା କେତେ ରହିବ, 37 ଟୁ ସେଇ 45 ମଧ୍ୟରେ ବି ରହିପାରେ। ଏଇ ପ୍ରକାରରେ ଆମେ କହିପାରିବା ଆପଣମାନଙ୍କ ପାଇଁ। ତ ଯେଉଁ କଟଅଫ୍ଟା ଆମେ ଆପଣମାନଙ୍କ ପାଇଁ ନେଇ ଆସିଥିଲୁ, ଯେଉଁ ଏକ୍ସପେକ୍ଟେଡ୍ କଟଅଫ୍, ସେଇ ଏକ୍ସପେକ୍ଟେଡ୍ କଟଅଫ୍ଟା ଆପଣମାନଙ୍କ ପାଇଁ ଗୋଟେ ଫାଇନାଲ୍ କଟଅଫ୍ ବର୍ତ୍ତମାନ ତିଆରି ହେଇଯାଇଛି। ତ ସେ ଫାଇନାଲ୍ କଟଅଫ୍ ଉପରେ ଯଦି ଆମେ ଆଲୋଚନା କରିବା, ପ୍ରତ୍ୟେକ ସବଜେକ୍ଟ ପାଇଁ ଆମେ ଆପଣମାନଙ୍କ ପାଇଁ ଆଲୋଚନା କଲେ, ଆଉ ଗୋଟେ ପରେ ଗୋଟେ ଟିଟ୍ ଟୁ ବିଟ୍ ଆମେ ଆଲୋଚନା କଲେ, ଆଉ ପ୍ରତ୍ୟେକ ଆମେ ଏପର୍ଯ୍ୟନ୍ତ ଆପଣଙ୍କୁ କଣ୍ଟ୍ରାକ୍ଚୁଆଲ ହାଇସ୍କୁଲ ଟିଚରର ଟିଟ୍ ଟୁ ବିଟ୍ ଆମେ ଆପଣଙ୍କୁ ଇନଫର୍ମେସନ୍ ଦେଇ ଆସୁଛୁ, ଆଉ ଆଗକୁ ବି ଦେଇ ଆସିଥିବୁ।
ସେଥିପାଇଁ ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ି କରି ନିଶ୍ଚୟ ରୁହନ୍ତୁ। ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତାହେଲେ ନିହାତି ସବସ୍କ୍ରାଇବ୍ କରିକି ହିଁ ଯାଆନ୍ତୁ। ଏହିପରି ଆମେ ଆପଣଙ୍କୁ ନିଶ୍ଚୟ ତା ପରବର୍ତ୍ତୀ ପ୍ରତ୍ୟେକ ଅପଡେଟ୍ ଆମେ ଆପଣମାନଙ୍କ ପାଇଁ ଦେଇ ଆସୁଥିବୁ। Thanks for watching this video.